ହେଉଛି ଆମ ହୋଟେଲ। ତ ବାହାରୁ ଆପଣଙ୍କୁ ମୁଁ ଦେଖେଇବି। ତ ଇଏ ଦେଖନ୍ତୁ, ସେଇ ଯେଉଁ ପାହାଡ଼ କଥା ଦେଖୁଥିଲେ, ପାହାଡ଼ ସବୁ କେମିତି ଲାଇଟ୍ ହେଇକି ଜଳିକି ରହୁଛି ଆଉ ସବୁ ଗୁଡ଼ାରେ ଘର କରି ରହିଛନ୍ତି ସବୁ। ଏପଟେ ମୋତେ ଆହୁରି ଲାଇଟ୍ ନାହିଁ, ସେଥିପାଇଁ ଦେଖାଯାଉନି। ତ ମୁଁ ଆପଣଙ୍କୁ ଦେଖେଇବି।
भैया ब्लॉग मारे हो?
हाँ, छोटा छोटा ब्लॉग बनाता हूँ। ପୁରା ହାଲତ ଖରାପ, ସେମିତି ତ କହିଲେ ହେବନି, ବାସ୍ ନିଜକୁ ଷ୍ଟ୍ରଙ୍ଗ କରିବାର ଅଛି। କିଛି ନାହିଁ ହେଇନି ବୋଲି। ଆଉ ତ ଥଣ୍ଡା ଟିକେ ଅଧିକା ଲାଗୁଛି, ସେମିତି ନୁହେଁ ଯେ ଏତେ ବି ଥଣ୍ଡା, ତ ଚଳିବ, ମେକଅପ୍ ମ୍ୟାନେଜ୍ କରିହେବ। ତ ଏବେ ବାହାରେ ଆମେ ଦେଖିବା କ'ଣ ହାଲତ ହେଇଛି ଖରାପ। ଏମିତି ଦୌଡ଼େଇ ଆଣିଥିଲେ, ବୁଝୁଛ ନା, ମୋର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଏମିତି ଦୌଡ଼େଇ ଆଣିଥିଲେ। ଆକ୍ଚୁଆଲି ଆମର ଏଇଟା ହୋଟେଲ ଶିବାଲିକ ଆଉ ହୋଟେଲ ରେଷ୍ଟୁରାଣ୍ଟ। ତ ସେପଟେ ଦେଖନ୍ତୁ ଯେଉଁ ପାହାଡ଼ ରହିଛି, ତ ସବୁ ପାହାଡ଼ ଯେତିକି ସବୁ ଲାଇଟ୍ ଜଳୁଛି ନା, ସେଗୁଡ଼ା ସବୁ ଗୋଟେ ଗୋଟେ ଘର ସବୁ ରହିଛନ୍ତି। ତ ଏମିତି ସବୁ ରହିଛି। ଏପଟେ ସାଇରନ୍ ମାରୁଛି, ଆକ୍ଚୁଆଲି ଡର ଲାଗୁଛି, ଯଦି କାଳେ ପୋଲିସ ଆମକୁ ଟେକି ନେବ କିଏ ବା ଜାଣିଛି। ତେଣୁ ଏଠି ବେଶୀ ବୁଲାବୁଲି କରିବାନି। ତ ଟିକେ ଚାଲାବୁଲା କରିବୁ ନା, ଶକ୍ତି ଆସିଯିବ ଆଉ ଏତେ ଥଣ୍ଡା ଲାଗିବନି, ଯେଉଁ ଥଣ୍ଡା ଲାଗୁଛି ଏତେ ଲାଗିବନି। କ'ଣ ହୋଟେଲର ନାଁ କୁହ ତ?
सिविक शिवालिक।
ଶିବାଲିକ ହବ। ତ ଇଣ୍ଡିଆନ୍, not Pakistan ନା କି ପାକିସ୍ତାନୀ ନୁହେଁ।
कुत्ता बोल के नहीं बोल सकते।
हाँ, ये वो इंडियन आर्मी है।
उनका नाम है।
ଏଠି ବି ବହୁତ ସାରା ହୋଟେଲ ଅଛି। ଆକ୍ଚୁଆଲି ଆଉ ଗୋଟେ ସବୁଠୁ ଦୁଃଖ କଥା କ'ଣ କି, ଏଇଟା ଯଦି ଆପଣଙ୍କର ଦଣ୍ଡ ରହୁଛି ଯେଉଁ, ଏଠୁ ଆପଣଙ୍କ 2 କିଲୋମିଟର ତଳେ ଗୋଟେ ରାସ୍ତା ଅଛି, ଯେଉଁଟାକି ଆପଣଙ୍କ ସେପଟେ ଯାଇଛି ଆହୁରି 200 କିଲୋମିଟର ଉପରକୁ। ଆଉ ସେଠୁ ଆପଣଙ୍କର ଯାଇଛି ପୁଣି ସେପଟେ ଯଦି କୁହାଯିବ ଉତ୍ଥପମ ଯେଉଁଟା ଅଛି, ସେଠୁ ତା ଆଗକୁ 30-40 କିଲୋମିଟର ପରେ ରହିବ, ଟନଲ ପରେ ପରେ ଆପଣଙ୍କ କ୍ରସ୍ ହେଇକି ଏପଟେ ଆସିବେ। ଆଉ ଗୋଟେ ସେପଟେ ଆପଣଙ୍କ ଶ୍ରୀନଗରକୁ ରାସ୍ତା ରହିଛି। ଆକ୍ଚୁଆଲି ଆପଣଙ୍କୁ ତ କହିଥିଲି ସେ ଯେଉଁ ଆମର ଉତ୍ଥାପମ ସେଠୁ 600 କେତେ କିଲୋମିଟର ହେଉଥିଲା ଲଦାଖକୁ। ତ ଏଇଟା ସେ ରାସ୍ତା ନୁହେଁ, ଯେଉଁ ଟନେଲରେ ଆମେ ଆସିଲେ ଟନେଲ ଦେଇକି ଯିବେ, ସେପଟେ ଦେଇକି ଆପଣଙ୍କର ଗୋଟେ ଶ୍ରୀନଗରକୁ ଯାଇଛି ଆଉ ଗୋଟେ ଲଦାଖକୁ ପଳାଇଛି। ତ ଏପଟେ ବି ମେ ବି ରାସ୍ତା ଥିବ, ହେଲେ ଏଇଟା ବହୁତ ହି ଡେଞ୍ଜର ରାସ୍ତା, ଯେଉଁଟାକି ଆମକୁ ତ ହାର୍ଟବିଟ୍ ପୁରା ବଢ଼ି ଯାଉଥିଲା। ତ ଏମିତି ସବୁ ହୋଟେଲ ଆମର ଏଇଟା। ତ ବହୁତ ଭଲ ଲାଗୁଛି ହୋଟେଲଟା। ଆକ୍ଚୁଆଲି ଚାଲାବୁଲା କଲା ଟିକେ ଏବେ ଷ୍ଟ୍ରଙ୍ଗ ଆସିଗଲା, ଦେହ ବଡି ଆସି ଗରମ ହେଇଗଲା ପୁରା। ତ ବହୁତ ବଡ଼ ହୋଟେଲ, ଆକ୍ଚୁଆଲି ଟିକେ ଏକ୍ସଟ୍ରା ଆମାଉଣ୍ଟର ନେଇଗଲା। ତ ଶିବାଲିକର ଯେଉଁ ହୋଟେଲ ମେନୁ ଚାର୍ଟ ଦେଖନ୍ତୁ, hotel and restaurant pure vegetarian, ଯେଉଁଟାକି ଆମେ ବହୁତ ଭଲ ଜାଗାରେ ଅଛୁ। ତ ଖାଇବା ଟିକେ ଭଲ ହେବା ଦରକାର ବି, ଆଉ ଶୋଇବା ବି ଭଲ ଦରକାର, ସେଇଥିପାଇଁ ଟିକେ ଇଏରେ ହେଇଗଲା। ଆକ୍ଚୁଆଲି ରୁମ୍ ମିଳିନଥିଲା, ସେଇଥିପାଇଁ ଆମେ ଏଠି ରହିଥିଲୁ। ତ ଏଠି ତ ଆମର କିଛି ଏବେ ନାହିଁ, ଟିଭି ଆମର କିଛି କରିବାର ନାହିଁ, ବାସ୍ ଆମର ଏଠି କିଛି ଖୋଜିବାର ଅଛି। ଡାଇରେକ୍ଟ ଥାଳି, ମିନି ଥାଳି 110 ଆଉ ରେଗୁଲାର ଥାଳି 180। ତ ଏମିତି ହେଇକି ରହିଛି। ଦେଖିବା ଆମେ ଗୋଟେ କ'ଣ ଗୋଟେ ମଗେଇବା। ଆଉ ଖାଇବା କେମିତି ହେଇଛି କୁହ? ଖାଇନ? ବଢ଼ିଆ ଖାଅ, ବାସ୍ ବଢ଼ିଆ। ADO ଡୋଡାରେ ଆମେ ଏବେ ଗୋଟେ ହୋଟେଲରେ ଖାଉଛୁ। ଆଉ ତା ତ ଦେଖୁଛନ୍ତି ଆମେ ଥଣ୍ଡାରେ ଥରୁଛୁ। ତ ଏବେ ଟିକେ ଟିକେ ସାହସ ଆସିଗଲାଣି। ଆଉ ଆମର କ'ଣ ଏଠାକାର ଏନଭାରମେଣ୍ଟ ଭିତରେ ଆମେ ବି ଗୋଟେ ଏବେ କାଶ୍ମୀର ହେଇ ମାନେ କ'ଣ ହେଇଗଲୁଣି, କାଶ୍ମୀରର ଗୋଟେ ବାସିନ୍ଦା ହେଇଗଲୁଣି କହିଲେ ଚଳେ। ଆଉ ଆହୁରି ବହୁତ ଦିନ ରହିବାର ଅଛି ଆଉ ବହୁତ ସାରା ଭିଡ଼ିଓ ଆସିବାର ଅଛି। ତ ଖାଇନେବା। ଏଠି ଖାଇବା ଟିକେ ହାଲକା ଲାଗୁଛି ଆଉ ନର୍ମାଲ ଖାଇବା ଭଳି ଲାଗୁଛି। ଶ୍ରୀକାନ୍ତକୁ କହିବ ହେଲା। ଆମର ରୁମ୍ ହେଉଛି 101। ତ ଆମେ ଭିତରକୁ ପ୍ରବେଶ କରିବା। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ଏପଟେ ଆପଣଙ୍କର ଲାଟ୍ରିନ୍, ବାଥରୁମ୍, ଟଏଲେଟ୍ ଯଦି କଥା କହିବା ତାହେଲେ ଏପଟେ ସୁଇଚଟା ଏପଟେ ଅଛି ତାର। ମସ୍ତ ହେଇଛି, ଗିଜର ଫିଜର ଲାଗିଛି, ପାଣି ଗରମ ଅଛି, ତ ମସ୍ତ ଏଠି ବି। ତ ଏପଟେ ଆସିଲା ପରେ ଏପଟେ ସ୍ପେଶାଲ ଯଦି ଆମେ କହିବା ତାହେଲେ ରୁମ୍ ଦେଖନ୍ତୁ। ଦେଖିଲା ବେଳକୁ ଆପଣଙ୍କର ଯିଏ ଦେଖିବ ଫାଷ୍ଟ ତାର ମନ କିଣି ନେଇଯିବ। ତ ଏମିତି ଯଦି ରୁମ୍ ଅଛି ତ କାହିଁକି ଆପଣ ଛାଡ଼ିକି ଯିବେ ଏଠି। ଏପଟେ ଆପଣଙ୍କର ଦେଇଛେ ରଖିପାରିବା ଲୁଗାପଟା ସବୁ। ତ ଏପଟେ ମନ ବି ସେଠିକି ରହିଯାଇଛି। ତ ତାପରେ ଏପଟେ ଆପଣ ଦେଖନ୍ତୁ ପ୍ରୀତି ଭାଇ ପୁରା ଶୋଇକିରି ପୁରା ଟିଭି ଦେଖୁଛନ୍ତି। ଆଉ ପଲଙ୍କଟା ତ ବହୁତ ହି ଭଲ ହେଇଛି। ଏପଟେ ଚାର୍ଜର ଟିକେ ଅସୁବିଧା ହେଲା, ଆକ୍ଚୁଆଲି ଏଇଠି ଥିଲେ ଭଲ ହେଇଥାନ୍ତା। ତ ଏପଟେ ଆପଣଙ୍କ LCD ଲାଗିଛି, ସେପଟେ ଆପଣ ବାହାରୁ ଦେଖିପାରିବେ ସେ ବାଲକୋନି। ତ ଏଠି ଆପଣଙ୍କର ଦେଖନ୍ତୁ ସ୍କାନ୍ ଟୁ ଅର୍ଡ଼ର, ଏଗୁଡ଼ା ଅର୍ଡ଼ର କରିପାରିବେ। ତ ଏମିତି ସବୁ ଏଠି ବସିପାରିବେ, ଏଠି କିଛି ନାସ୍ତା କରିପାରିବେ, ଚେୟାର ରହିଛି। ଆଉ ଏମିତି କ'ଣ ଏମିତି ରହିଲା, ଆଉ କ'ଣ କହିବି।
दोनों भाग सामान्य रूप से देखने में नहीं आते हैं, क्योंकि दोनों भाग अधोपटल और ऊर्ध्व।
ସମସ୍ତଙ୍କୁ ମୋର ନମସ୍କାର, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଅଛି ଡୋଡାରେ, ଯେଉଁଟାକି ଜାମ୍ମୁ କାଶ୍ମୀରରୁ ଯଦି ଆମ ଜାମ୍ମୁରୁ କୁହାଯିବ ତାହେଲେ 180 କିଲୋମିଟର ଦୂରରେ ଅଛି।
ତ ଏଇଠି ଆମର କାମ ଅଛି, ଅଫିସ୍ କାମ। ତ ଏଇଠି ଆମେ ଏକ୍ସପ୍ଲୋର କରିବା, ବାହାର ଦୁନିଆ ଆମେ ଦେଖିବା। ତ ଆକ୍ଚୁଆଲି ଚାଲନ୍ତୁ, ଆମ ହୋଟେଲଟା ତ ଗୋଟେ ବହୁତ ହି ଭଲ ଥିଲା। ତ ଏଇଠି ଆମେ ରହିଥିଲୁ ରାତିରେ। ତ ସନ୍ଧ୍ୟାବେଳେ ଆଜି ଏଇଠି ମେ ବି ରହିପାରି କି କେଉଁଠି ରହିବି ଜାଣିନି। ତ କାମ ସରିଲା ପରେ ଆମେ ପୁରା ମାନେ ଡେଞ୍ଜର ରାସ୍ତା ଯେଉଁଟାକି ଆମେ ଆସିଲା ବେଳେ ଆସିଥିଲୁ, ଆପଣ ଦେଖିଥିଲେ ଭିଡ଼ିଓ। ତ ସେଇ ରାସ୍ତାରେ ଆମେ ଆଉ ଥରେ ପୁଣି ଫେରିବୁ। ତ ଆପଣଙ୍କୁ ମୁଁ ଦେଖେଇବି ପୁଣି ଏଠୁ ପୁଣି ଆହୁରି ସେ ଭିତରକୁ ଯିବୁ, ଯେଉଁଟାକି ବହୁତ ହି କଷ୍ଟଦାୟକ ରାସ୍ତା ଓ ଡେଞ୍ଜର ରାସ୍ତା। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମର 80 ଟଙ୍କା, ଦେଖିପାରୁଥିବେ, ଖାଲି ପରଟା ଆଉ ଦହି ଖଟା, କ'ଣ ଖାଇବ। ସେ ସାଇଡ଼୍ରେ ଦେଖୁଛନ୍ତି ଯେଉଁ ହୋଟେଲଟା, ସେଇଠି ରହିଥିଲୁ। ତ ଏବେ ଯାଉଛୁ ଏଇଠି ଆମର SBI ବ୍ୟାଙ୍କକୁ। ତ ଦେଖାଯାଉ। ଆକ୍ଚୁଆଲି ଟିକେ ଏଠି ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ବ୍ୟାଗ୍ ଧରିକି ବୁଲିକିରି ଗଲାବେଳକୁ। ଇଏ ହେଉଛି ଡୋଡା ବସଷ୍ଟାଣ୍ଡ। ତ ଏଠୁ ପୁଣି ସିଧା ଆଗକୁ ଯିବାକୁ ପଡ଼ିବ, ଯେଉଁଠି SBI ଅଛି, ସ୍ପୋର୍ଟସ ଷ୍ଟାଡିୟମ। बेटी पढ़ाओ बेटी बचाओ। बहुत बड़ी सिटी है, हर कुछ देखिए, हर कुछ मतलब को यहाँ पे खुला है, रिलायंस भी है, सब कुछ है, बड़ा बड़ा देखा जाएगा तो कंपनी यहाँ पे खुला हुआ है।
बर्रा में ज़्यादा
बदला
वहाँ पे अभी बर्फ पड़ी है।
नहीं, सिटी मतलब आपको सब कुछ यहाँ पे मिल जाएगा, ऐसा नहीं कि वो चीज़ नहीं मिलेगा। हॉस्पिटल भी शायद अच्छा वाला है यहाँ पे। हाँ, वही तो चाहिए हमको, और कुछ नहीं। नहीं जाएगा खाना। ଏବେ ଆମର କାମ ତ ସରିଯାଇଥିଲା 2:30 3ଟା ବେଳୁ, ତ 5ଟା ହେଇଗଲାଣି, ଏବେ ବାହାରିଛି। ତ ଇଏ ହେଉଛି ଆପଣଙ୍କର ଡୋଡା ସିଟି, ଦେଖିପାରୁଛନ୍ତି ଏଠି ମାର୍କେଟ ସବୁ ଅଛି, ଥଣ୍ଡା ଟିକେ ଟିକେ ଲାଗୁଛି। ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଏଠି ପୋଲିସ ଭାଇମାନେ କେମିତି ଅଛନ୍ତି। ବଜାର ସାରା, ମାର୍କେଟ ସାରା ଯଦି କୁହାଯିବ ତ ଏମିତି ହିଁ ତ ବୁଲୁଛନ୍ତି ସବୁବେଳେ। ଆଜିର ରୁମ୍ ଆମର ଏମିତି, ଏଠି ହେଉଛି ଗିଜର ରୁମ୍, ସେପଟେ ଥଣ୍ଡା ରୁମ୍, ବାହାରକୁ ପୁରା ଏପଟେ ଖାଇବା ଏମିତି ଏମିତି ଅଛି। ଆଉ ଏପଟେ ଆଲମିରା ଅଛି ଏମିତି, ସେପଟେ ଏମିତି ରହିଲା। ଆଉ ଏପଟେ ବାହାରିବା, ଖାଇତେ ଯିବା। ଦେଖନ୍ତୁ ଯେଉଁ ଡୋଡାରେ ଅଛି ଯେଉଁ ପାହାଡ଼ଟା ଦେଖୁଥିଲେ, ଏବେ ସବୁ ସେ ପାହାଡ଼ ପୁରା ଲାଇଟ୍ ହିଁ ଜଳୁଛି। କାହିଁକି ଜାଣିଛନ୍ତି? ଯେତିକି ଲାଇଟ୍ ସେତିକି ଘର ସବୁ ଦେଖୁଛନ୍ତି। ତ ସମସ୍ତେ ଭରିକି ରହିଛନ୍ତି, ମାନେ ସବୁ ଘର ସେପଟେ ପାରିବେ, ପୁଣି ସେପଟେ ଆହୁରି ଘର, ଏମିତି ପାହାଡ଼ ସାରା ସବୁଆଡ଼େ ଘର ହିଁ ଘର। ଠିକ୍ ଅଛି, ଆମେ ଖାଇକି ଆସି। କହିବି। ରହିଥିଲୁ ଆମେ ଆଉ ଗୋଟେ ହୋଟେଲରେ, ଖାଇବାକୁ ଆସିଥିଲୁ ସେ ପ୍ରଥମ ହୋଟେଲ ଶିବଲିକରେ। ତ ଏଠି ଖାଇସାରିକି ପୁଣି ସେ ହୋଟେଲରେ ରହିଥିଲୁ। ପୁଣି ଦେଖିବା କାଲି କୁଆଡ଼େ।